ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଷ୍ଟିଚିଂ ଭିଡ଼ିଓ କିଛି ବି ରଖିନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆମ ଦୋକାନରେ ପ୍ରାଇସ୍ କେତେ କ'ଣ ଆମେ ନେଇଥାଉ, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ହେଉଛି ଆମ ମମିଙ୍କର ଦୋକାନ। ଏଇଟା ଶ୍ରୀରାମ ଚକଡ଼ି, ରିଲାଏନ୍ସ ନଗରରେ ଅଛି, ଅମରୋଲି, ସୁରତରେ। ତ ଆମ ମମି ଏଇଠି ଷ୍ଟିଚିଂ କରିଥାଏ। ଏବେ ମୁଁ 2-3 ମାସ ହେଲା ଆସିକି ମମି ସହିତ ଷ୍ଟିଚିଂରେ ହେଲ୍ପ କରାଉଛି। ତ ଆମେ ପ୍ରାଇସ୍ କେତେ କ'ଣ ନେଇଥାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ପ୍ରେସ୍ କରିଦେବେ, କାହିଁକିନା ମୋର ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସେଇଟା ଆପଣମାନଙ୍କ ପାଖକୁ ତୁରନ୍ତ ହିଁ ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମର ଏଇଠି ଷ୍ଟିଚିଂ କେମିତି କ'ଣ ନିଆଯାଏ। ତ ଆମେ ଏଇଠି ସାଦା ଯେଉଁ ବିନା ଅସ୍ତର ବାଲା ବ୍ଲାଉଜ୍ ଥାଏ, ସେଇଟା ଆମେ ନେଇଥାଉ 100 ଟଙ୍କା। ଯଦି ଅଧିକ ଯଦି ସିଲଉଥାନ୍ତି, ଆମର ରେଗୁଲାର କଷ୍ଟମର ହେଇଥାନ୍ତି, ତାହେଲେ ଆମେ ସେଇଟା 80 ଟଙ୍କା, 90 ଟଙ୍କା ଏମିତି ଚାର୍ଜ ନେଇଥାଉ। ତାପରେ ରହିଲା ଅସ୍ତର ବାଲା ବ୍ଲାଉଜ୍। ଅସ୍ତର ବାଲା ବ୍ଲାଉଜ୍କୁ ଆମେ 180, 200 ଏମିତି ହେଭି ୱାର୍କ, ହେଭି ମାନେ ଲୋକ ଥିବ, 36 ଇଞ୍ଚ, 34 ଇଞ୍ଚ, 40 ଇଞ୍ଚ, 45 ଇଞ୍ଚରେ ଏମିତି ବ୍ଲାଉଜ୍ ହେଇଥିବ, ତାହେଲେ ଆମେ ସେଇଟା 200 ଟଙ୍କା, 220 ଏମିତି ନେଇଥାଉ। ଆଉ ନହେଲେ ପତଲା ଯଦି 30 ଇଞ୍ଚ ହେଇଥିବ, 28 ଇଞ୍ଚ ହେଇଥିବ, 32 ଇଞ୍ଚ ହେଇଥିବ, 34 ଇଞ୍ଚ ହେଇଥିବ, ତାହେଲେ ଆମେ ସେଇଟା 180 ହିଁ ନେଇଥାଉ। ତାପରେ ରହିଲା ଡିଜାଇନର ବ୍ଲାଉଜ୍। ଡିଜାଇନର ବ୍ଲାଉଜ୍ ହ୍ୟାଣ୍ଡରେ ଡିଜାଇନ୍ ଥିବ, ଆମେ 300 ଟଙ୍କା ନେଇଥାଉ। ଯଦି ବ୍ୟାକ୍ ସାଇଡ଼୍ ଆଉ ହ୍ୟାଣ୍ଡରେ ଡିଜାଇନ୍ ଥିବ, ତାହେଲେ ଆମେ 350 ନେଇଥାଉ। ଆଉ ଯଦି ଫ୍ରଣ୍ଟ, ବ୍ୟାକ୍ ଆଉ ହ୍ୟାଣ୍ଡ ତିନିଟି ଯାରେ ଯଦି ଥିବ ଡିଜାଇନ୍, ତାହେଲେ ଆମେ ସେଇଟା 400, 450, ଡିଜାଇନ୍ ଦେଖିକି ଆମେ ନେଇଥାଉ। ହେଭି ଡିଜାଇନ୍ ଥିବ, ତାହେଲେ ସେଇଟା ଆମେ 500 ମଧ୍ୟ ନେଇଥାଉ ଏମିତି। ତାପରେ ରହିଲା କଟିଂ, ଯେଉଁ ପ୍ରିନ୍ସେସ୍ କଟ୍ ହଉ, ଫୋର୍ ଡାଟ୍ ହଉ, ପିସ୍ ପ୍ରିନ୍ସେସ୍ କଟ୍ ହଉ, କଟୋରୀ ହଉ, ଡବଲ୍ କଟୋରୀ ହଉ, ସିଙ୍ଗଲ୍ ଡାଟ୍ ହଉ, ତ ଏଇ ସବୁ କଟିଂର ଆମେ ଅଲଗା ଚାର୍ଜ ନେଇନଥାଉ। ହଁ, ସବ୍ୟସାଚୀ ବ୍ଲାଉଜ୍ ଯଦି କିଏ କେହି କରିବା ପାଇଁ ଦିଅନ୍ତି, ତାହେଲେ ଆମେ ସେଇଟାର ଚାର୍ଜ ଅଲଗା ନେଇଥାଉ। ସେଇଟା ପ୍ରଫେସନାଲ୍ ବ୍ଲାଉଜ୍ କଟିଂଟା, ତ ସେଇଟାର ଚାର୍ଜ ଆମେ ନେଇଥାଉ। ଏଇଠି ଗୁଜୁରାତି ଲୋକମାନେ ଅଛନ୍ତି, ତ ସେମାନଙ୍କ ଭିତରୁ କେହି କେହି ଆସିଥାନ୍ତି ଏମିତି ସବ୍ୟସାଚୀ ବ୍ଲାଉଜ୍ ଷ୍ଟିଚିଂ କରିବା ପାଇଁ, ନହେଲେ ଏତେ କିଏ ସବ୍ୟସାଚୀ ବ୍ଲାଉଜ୍ ଷ୍ଟିଚିଂ କରନ୍ତିନି। ତାପରେ ଆସିଲା ଆପଣ ବ୍ଲାଉଜ୍ ସେକ୍ସନ୍ ତ ସରିଲା, ବ୍ଲାଉଜ୍ରେ ଆମେ କେମିତି କ'ଣ ନିଆଯାଏ। ଆଉ ପ୍ୟାଡ଼େଡ଼ ବ୍ଲାଉଜ୍ ହେଇଥାଏ, ତ ପ୍ୟାଡ଼େଡ଼ ବ୍ଲାଉଜ୍ର ଆମେ ସାଦାଟା ହିଁ 300 ଟଙ୍କା ନେଇଥାଏ, କାହିଁକିନା ଅସ୍ତର ଆଉ ନର୍ମାଲ୍ କପଡ଼ା ଆଉ ଅସ୍ତର ଅଲଗା ଅଲଗା ଷ୍ଟିଚ୍ କରିବା ପାଇଁ ପଡ଼ିଥାଏ, ସେଥିପାଇଁ। ତାପରେ ଆସିଲା ସାଲୱାର କୁର୍ତ୍ତୀ। ସାଲୱାର କୁର୍ତ୍ତୀ ସାଦାଟା, ନର୍ମାଲଟା, ହାଫ୍ ଅସ୍ତର ଆସିକି, ତ ସେଇଟା ମୁଁ 300 ଟଙ୍କା ନେଇଥାଏ। ଆଉ ଫୁଲ୍ ଅସ୍ତର ଯଦି ଥିବ, 400 ଟଙ୍କା ନେଇଥାଏ। ଆଉ ଯଦି ବିନା ଅସ୍ତର ବାଲା ହେଇଥିବ, ତାହେଲେ 250 ଏମିତି ଆମେ ନେଇଥାଉ। ତ ଆପଣଙ୍କ ଏରିଆରେ କେମିତି କ'ଣ ରେଟ୍ ଥିବ, ଆପଣ ମୋତେ କମେଣ୍ଟରେ ଜଣେଇବେ। ମୁଁ ଜାଣିବା ପାଇଁ ଚାହିଁବି କେଉଁ ଏରିଆରେ କେମିତି କ'ଣ ରେଟ୍ ନିଅନ୍ତି। ତାପରେ ରହିଲା ଅମ୍ବ୍ରେଲା। ଅମ୍ବ୍ରେଲା ଯଦି ବିନା ଅସ୍ତରବାଲା ହେଇଥିବ, ତାହେଲେ ସେଇଟା ମୁଁ 200 ଟଙ୍କା ନିଏ। ଆଉ ଯଦି ଅସ୍ତ୍ରବାଲା ହେଇଥିବ, ତାହେଲେ ମୁଁ 400 ଟଙ୍କା ନିଏ। ଆଉ ଫ୍ରକ୍, ଅମ୍ବ୍ରେଲା ଫ୍ରକ୍ ତ ହେଇଗଲା, ଖାଲି ନର୍ମାଲ୍ ଫ୍ରକ୍ ବି ମୁଁ ସେମ୍ ଏଇ ପ୍ରାଇସ୍ ନିଏ। ବିନା ଅସ୍ତ୍ରବାଲା ହେଇଥିଲେ 200 ଆଉ ଅସ୍ତ୍ରବାଲା ହେଇଥିଲେ 200, ସରି, 400 ଟଙ୍କା ନେଇଥାଏ। ଆଉ ବେବି ଫ୍ରକ୍ ହଉ, କୋଟ୍ ସେଟ୍ ହଉ, ବାବା ସୁଟ୍ ହଉ ୟା ସରାରା ହେଉ, ସଲୱାର ହେଉ, ଏମିତି ଯେମିତି ପ୍ରକାର ବେବି ସୁଟ୍ ଯଦି ହେଇଥିବ, ତାହେଲେ ମୁଁ ସେଇଟା ବେବିମାନଙ୍କର 200, 250 ଭିତରେ ଷ୍ଟିଚିଂ କରିକି ଦିଏ, ମୁଁ ବେଶୀ ନିଏନି। ତାପରେ ଆସିଲା ଲେହେଙ୍ଗା। ଲେହେଙ୍ଗା ଯଦି କିଏ ଦିଅନ୍ତି, ଲେହେଙ୍ଗା ବ୍ଲାଉଜ୍ ଆମେ ଅଧିକ ହିଁ ନେଇଥାଉ। ଯଦି କେହି ଆମର କ୍ଲୋଜ୍ ହେଇଥାଏ, କଷ୍ଟମର୍ ଯଦି ହେଇଥାଏ, ତାହେଲେ ସେଇଟା କମ୍। ଆଉ ଲେହେଙ୍ଗା ବ୍ଲାଉଜ୍ ଷ୍ଟାର୍ଟିଂରେ ଆମେ 300 ଟଙ୍କା ହିଁ ନେଇଥାଉ। ଆଉ ଏମିତି କ୍ଲୋଜ୍ କିଏ ହେଇଥାନ୍ତି ତ ତାହେଲେ ମୁଁ 250 ଚାର୍ଜ ନିଏ, ଛାଡ଼ିଦିଏ। ସବୁବେଳେ ଷ୍ଟିଚିଂ କରନ୍ତି, ତ ସେମାନଙ୍କୁ କ'ଣ ନେବା ବୋଲି ମୁଁ ସେଇଟା ଛାଡ଼ିଦିଏ। ଆଉ ଲେହେଙ୍ଗା ଡାଇରେକ୍ଟ ଷ୍ଟିଚିଂ କରିବା, ଲେହେଙ୍ଗା ଷ୍ଟିଚିଂ ମୁଁ 1000ରୁ 1200, 1500 ଭିତରେ ଲେହେଙ୍ଗା ଷ୍ଟିଚିଂ ନିଏ। ତ ଆଉ ଯଦି ବେବି ଲେହେଙ୍ଗା ହେଇଥିବ, ତାହେଲେ 500, 600 ଭିତରେ ବେବି ଲେହେଙ୍ଗା ଚୋଲି ଦୁଇଟି ଯା ଷ୍ଟିଚିଂ କରି, କାହିଁକିନା ଲେସ୍ ୱାର୍କ ଥାଏ, କଟିଂ ଥାଏ, ଷ୍ଟିଚିଂ ଥାଏ, ବହୁତ ହେଭି ଥାଏ, ତାହେଲେ କେନ୍ କେନ୍ ଲଗାଇବା ପାଇଁ ପଡ଼ିଥାଏ। ସବୁ ନିଜେ ହାତରୁ କିଣିକି ଆମେ ଯଦି ଷ୍ଟିଚିଂ କରିବା, ତାହେଲେ ଆମେ କିଣା ହିଁ ଆମକୁ ପଡ଼ିଯାଏ ଅଧିକ। କେନ୍ କେନ୍ ବି ବହୁତ ରେଟ୍ ଆସେ।
ତ ମୁଁ ସେଥିପାଇଁ ଲେହେଙ୍ଗା ଷ୍ଟାର୍ଟିଂଟା ମୁଁ 1000 ଟଙ୍କା ରଖିଛି। ଆଉ ନର୍ମାଲ୍ ଯଦି କିଏ ଆମର କ୍ଲୋଜ୍ ହେଇଥିବ, ତାହେଲେ 800 700 ଭିତରେ ମୁଁ ଷ୍ଟିଚିଂ କରିକି ଦିଏ। କିନ୍ତୁ ଲେହେଙ୍ଗା ଡିଜାଇନ୍ ଅଲଗା। ଆଉ ଥ୍ରୀ କଲି ବାଲା ଲେହେଙ୍ଗା ହେଇଥିବ, ଥ୍ରୀ ଲେୟର୍ ବାଲା ଲେହେଙ୍ଗା ହେଇଥିବ, ସେଇଟା 1500 ଏମିତି, 1200 1500 ଏମିତି ନିଏ। ତ ଏବେ ରିସେଣ୍ଟଲି ଜଣେ ଲେହେଙ୍ଗା ଦେଇଥିଲେ ସିଲେଇବା ପାଇଁ, ତ ମୁଁ ତାଙ୍କର ଲେହେଙ୍ଗା 900 ଟଙ୍କା ଚାର୍ଜ କରିଥିଲି। ସେଇଟା ସିମ୍ପଲ୍ ଥିଲା, ଖାଲି କଲିବାଲା ଥିଲା, 16 କଲିବାଲା ଲେହେଙ୍ଗାଟା ଥିଲା। ତ ମୁଁ ସେଇଟା 900 ଟଙ୍କା ନେଇଥିଲି। ସେଇଟା କ୍ଲୋଜ୍ ଥିଲେ। ଆଉ ଗୋଟେ ବେବି ଲେହେଙ୍ଗା ବି ମଧ୍ୟ ଦେଇଥିଲେ, ତ ସେଇଟା ବି ତାଙ୍କର ହିଁ ଥିଲା, ତ ସେଥିପାଇଁ 400 ଟଙ୍କା ମୁଁ ନେଇଥିଲି। ନହେଲେ ନର୍ମାଲ୍ ଏତିକି ହିଁ ନିଏ ମୁଁ। ଆଉ ହେୟାର୍ ବୋ ଏମିତି କେହି ଯଦି ହେୟାର୍ କ୍ଲିପ୍, ହେୟାର୍ ବୋ ଏମିତି କେହି ଦିଅନ୍ତି କରିଦେବା ପାଇଁ ନା କପଡ଼ାରୁ ବଳକା ହେଲେ, ତ ସେମାନେ କହିଥାନ୍ତି, 30 ଟଙ୍କା 40 ଟଙ୍କା ନେଇକି ମୁଁ ତାଙ୍କ ପାଇଁ କରିଦିଏ। ଆପଣଙ୍କୁ ମୁଁ ମୋ ଭିଡ଼ିଓରେ ଦେଖିଥିବେ, ହେୟାର୍ ବୋର ମୁଁ ଭିଡ଼ିଓ ଛାଡ଼ିଛି, ସ୍କ୍ରଞ୍ଚିସ୍ର ଭିଡ଼ିଓ ଛାଡ଼ିଛି, ତ ଆପଣମାନେ ଦେଖିପାରନ୍ତି। ଏମିତି ସବୁ ପ୍ରକାର ଡିଜାଇନ୍ ଯେମିତି କ'ଣ ଯେମିତି ଆମେ ନେଇଥାଉ, ସେଇ ହିସାବରେ ଆପଣଙ୍କ ସହିତ ମୁଁ ସେୟାର କରିଛି। କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆପଣଙ୍କ ଏରିଆରେ କେମିତି କ'ଣ ପ୍ରାଇସ୍ ନିଅନ୍ତି ମୋତେ ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହିଲି, ଆଜି ପାଇଁ ଏତିକି। ପୁଣି ଆଉ ନେକ୍ସଟ ଭିଡ଼ିଓଟେ ଦେଖିବା।